ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଧନୁଷଙ୍କ ଜବରଦସ୍ତ ଆକ୍ସନ ଫିଲ୍ମ ରାୟନ୍ ରିଲିଜ୍ ହେବାଠାରୁ ଚର୍ଚ୍ଚାରେ ରହିଛି। ଅନେକ ଦିନ ହେବ ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ଗୁଜବ ସୃଷ୍ଟି ହୋଇଥିଲା। 100 କୋଟି ଟଙ୍କାର ବଜେଟ୍ରେ ନିର୍ମିତ ଏହି ସାଉଥ୍ ଫିଲ୍ମରେ ଧନୁଷ ପୁଣି ଥରେ ତାଙ୍କ ଦମଦାର ଆକ୍ସନ ଷ୍ଟାଇଲ୍ ସହିତ ତାଙ୍କ ପ୍ରଶଂସକଙ୍କ ମନ ଜିତିଛନ୍ତି। ଜଣେ ନିର୍ଦ୍ଦେଶକ ଅର୍ଥାତ୍ ମୁଖ୍ୟ ଅଭିନେତା ଭାବରେ ଧନୁଷ ପୁଣି ଥରେ ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଛନ୍ତି। ଫିଲ୍ମଟି ଦର୍ଶକଙ୍କଠାରୁ ବହୁତ ଭଲ ପ୍ରତିକ୍ରିୟା ମଧ୍ୟ ପାଇଛି। ଏହି ସମୟରେ ଫିଲ୍ମ ରାୟନର ଦ୍ୱିତୀୟ ଦିନର ବକ୍ସ ଅଫିସର କଲେକ୍ସନ ମଧ୍ୟ ସାମ୍ନାକୁ ଆସିଛି। ତେବେ ଦ୍ୱିତୀୟ ଦିନରେ ଧନୁଷ ନିଜର ଫିଲ୍ମର ରେକର୍ଡ ଭାଙ୍ଗିଛନ୍ତି। ଧନୁଷଙ୍କ ଆକ୍ସନ ଡ୍ରାମା ଫିଲ୍ମ ରାୟନ୍ ଦର୍ଶକଙ୍କ ସାମ୍ନାରେ ରୋମାନ୍ସ, ଆକ୍ସନ ଏବଂ ସସ୍ପେନ୍ସକୁ ବହୁତ ଭଲ ଭାବରେ ଆଣିଛି। ତେବେ ଫିଲ୍ମଟି ଅଭିନେତାଙ୍କ ନିର୍ଦ୍ଦେଶିତ ଦ୍ୱିତୀୟ ସୁପରହିଟ୍ ଫିଲ୍ମ ମଧ୍ୟରୁ ଗୋଟିଏ। ସୋସିଆଲ ମିଡିଆରେ ଫିଲ୍ମର ଷ୍ଟୋରି, ଏହାର ସିନ୍ ଏବଂ ଏହାର ଷ୍ଟାର କାଷ୍ଟ ଉପରେ ମଧ୍ୟ ଆଲୋଚନା ହେଉଛି। ଫିଲ୍ମ ରାୟନ୍ ପ୍ରଥମ ଦିନରେ ଏବଂ ଦ୍ୱିତୀୟ ଦିନରେ ବକ୍ସ ଅଫିସରେ ବହୁତ ଭଲ କଲେକ୍ସନ କରିଛି। ଫିଲ୍ମ ରାୟନ୍ ପ୍ରଥମ ଦିନରେ 13 କୋଟିରୁ ଅଧିକ ରୋଜଗାର କରିଥିଲା, କିନ୍ତୁ ଦ୍ୱିତୀୟ ଦିନରେ 14 କୋଟିରୁ ଅଧିକ କଲେକ୍ସନ କରିଛି। ବର୍ତ୍ତମାନ ମାତ୍ର 2 ଦିନ ମଧ୍ୟରେ ଫିଲ୍ମ ପ୍ରାୟ 30 କୋଟି ଟଙ୍କା ରୋଜଗାର କରିଛି। ତେବେ ଧନୁଷ ଦ୍ୱିତୀୟ ଦିନରେ ନିଜ ଫିଲ୍ମର ରେକର୍ଡ ଭାଙ୍ଗିଛନ୍ତି। ତେବେ ଫିଲ୍ମ ରାୟନ୍ ବକ୍ସ ଅଫିସ କଲେକ୍ସନରେ ଫିଲ୍ମ କ୍ୟାପ୍ଟେନ୍ ମିଲରକୁ ପଛରେ ପକାଇଛି। ଚଳିତ ବର୍ଷ ଜାନୁଆରୀ 12ରେ କ୍ୟାପ୍ଟେନ୍ ମିଲର ମୁକ୍ତିଲାଭ କରିଥିଲା। କ୍ୟାପ୍ଟେନ୍ ମିଲର 2 ଦିନରେ ମାତ୍ର 20 କୋଟି ଟଙ୍କା ରୋଜଗାର କରିଥିଲା। ଏପରି ଭାବେ ଧନୁଷ 2024ରେ ଦୁଇଟି ହିଟ୍ ଫିଲ୍ମ ଦେଇଛନ୍ତି।